ଗତ 22 ତାରିଖ ଦିନ ଏକ 6 ବର୍ଷର ନାବାଳିକାର ମୃତଦେହ ଏକ ପରିତ୍ୟକ୍ତ କାର ଭିତରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପଛର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡ ଥାନା ଅଧୀନ କଞ୍ଚଣା ଗ୍ରାମର ନାବାଳିକା ଜଣକ ସନ୍ଧ୍ୟା ସମୟରେ ଖେଳିବାକୁ ଯାଇ ନିଖୋଜ ଥିଲେ। ତେବେ କୌଣସି ପ୍ରକାରରେ ନିଜ ସମ୍ପର୍କୀୟ ଜଣକ ନିଜ ଘର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ କାର ଭିତରେ ନାବାଳିକାର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ଥାନୀୟ ଦେଉଳପଡ଼ା ଗ୍ରାମର ରମେଶ ଗଣ୍ଡାୟତକୁ ନନ୍ଦପୁର ବ୍ଲକରୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଜି କୋରାପୁଟ ଡିଏସ୍ପି ଗଣମାଧ୍ୟମ ନିକଟରେ ବିବୃତ୍ତି ରଖିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ନାବାଳିକା ଜଣକୁ ବଳାତ୍କାର ଉଦ୍ୟମ କରି ଗଳା କାଟି ହତ୍ୟା କରାଯାଇଛି। ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିଥିବା ସେ ବ୍ରହ୍ମ କହିଛନ୍ତି ଓ ଏହାର ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଏହି ଘଟଣାରେ ଆସେ, ତାହେଲେ ଖୁବ୍ ଶୀଘ୍ର ଗିରଫ କରାଯିବ।
ଗତ 22 ତାରିଖ ରବିବାର ସକାଳେ ମାଛକୁଣ୍ଡ ଥାନାରେ ଅଭିଯୋଗ ହେଲା ଯେ ଗୋଟେ 7 ବର୍ଷ ନାବାଳିକାକୁ କେହି ଜଣେ ଦୁର୍ବୃତ୍ତ ଗଳା କାଟି ହତ୍ୟା କରି ଗୋଟେ ପରିତ୍ୟକ୍ତ କାର ମଧ୍ୟରେ ପକାଇ ଦେଇଛି। ଏହାପରେ ଏକ ହତ୍ୟା ମକଦ୍ଦମା ରୁଜୁ ହୋଇ ତାର ତଦନ୍ତ କରାଗଲା ଏବଂ ତଦନ୍ତର ସମ୍ପୂର୍ଣ୍ଣ ଦାୟିତ୍ୱ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶରେ ଚାଲିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆସାମୀ ରମେଶ ଡଙ୍ଗାୟତ ତା ପୂର୍ବଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 7ଟା ବେଳେ ସେଇ ନାବାଳିକା ଝିଅକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ତା ସହିତ ସେକ୍ସୁଆଲ ଆସଲ୍ଟ କରିବା ଉଦ୍ଦେଶ୍ୟରେ ତାକୁ ନେଇଛି ଏବଂ ସେ ଉଦ୍ୟମ କରିବା ସହିତ ଶେଷରେ ତାର ଗଳା କାଟି ହତ୍ୟା କରିଛି। ତଦନ୍ତରେ ଆମେ ପ୍ରାଥମିକ ତଦନ୍ତରୁ ଏହା ପ୍ରମାଣିତ ହୋଇଛି। ଆମେ ଆସାମୀ ରମେଶ ଡଙ୍ଗାୟତକୁ ଗିରଫ କରିଛୁ ଏବଂ ସେ ଏହି ଅପରାଧରେ ବ୍ୟବହାର କରିଥିବା ଅସ୍ତ୍ର, ଯାହାକି ଏକ ଛୁରୀ, ତାକୁ ମଧ୍ୟ ଜବତ କରାହେଇଛି। ନାବାଳିକାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା ଆସିନାହିଁ, ତାର ଅପେକ୍ଷାରେ ଅଛୁ। ଆଜି ଆମେ ଆସାମୀକୁ କୋର୍ଟ ଚାଲାଣ କରୁଛୁ।